ସ୍ୱାଧୀନତା ଦିବସ 10 ଧାଡ଼ି ଓଡ଼ିଆ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆମ ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। 1947 ମସିହା ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜମାନେ ବାଣିଜ୍ୟ କରିବା ପାଇଁ ଆସି ଆମ ଦେଶକୁ ପ୍ରାୟ 200 ବର୍ଷ ଧରି ଶାସନ କରିଥିଲେ। ଇଂରେଜ ଶାସନ କାଳରେ ଭାରତୀୟମାନେ ଅନେକ ଅନ୍ୟାୟ ଓ ଅତ୍ୟାଚାରର ଶିକାର ହୋଇଥିଲେ। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ 1857ର ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇଥିଲା। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଖୁଦିରାମଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ହଜାର ହଜାର ଭାରତୀୟମାନଙ୍କର ଚେଷ୍ଟା ଓ ଗାନ୍ଧୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନ ହୋଇଥିଲା। ଏବେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏହି ବହୁମୂଲ୍ୟ ସ୍ୱାଧୀନତା କିଭଳି ସୁରକ୍ଷିତ ରହିବ ତା ପାଇଁ ସଜାଗ ରହିବା ଓ ଆମ ଦେଶକୁ ଏକ ସୁନ୍ଦର ଦେଶ ଭାବରେ ଗଢ଼ି ତୋଳିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।